ଫାଇନାଲି।
ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ବ୍ଲଗ୍ ବନାଯାଉଛି। ଗୋଟେ ଚିକେନ୍ ଫିଷ୍ଟ ହେଉଛି ଘରେ। ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟା ଦେଖନ୍ତୁ। ଫାଷ୍ଟ କେମିତି ଚିକେନଟା ତିଆରି ହେଉଛି, ଖାଇବା ପର୍ଯ୍ୟନ୍ତ ସବୁ ତମମାନଙ୍କୁ ମୁଁ ଦେଖେଇବି। ଏଇଠି ବର୍ତ୍ତମାନ ଆମର ପୁତୁରା ଦୁଇ ଜଣ ଭଣଜା ଅଛନ୍ତି, ତାଙ୍କମାନଙ୍କୁ ବି ଫାଷ୍ଟ ଦେଖାଉଛି। ଇଏ ହେଉଛି, ହାଏ ସାଇ, ହାଏ ଦିବ୍ୟ, ହାଏ ଚନ୍ଦନ। ଇଏ ଦୁଇ ଜଣ ହେଲେ ମୋର ପୁତୁରା, ଇଏ ମୋର ଭଣଜା। ଆଜି ଭଲ କରି ଗୋଟେ ଫିଷ୍ଟ ହବ, ଖିଆ ହବ। ଓକେ।
ବର୍ତ୍ତମାନ ଆମର ଅଦା ରସୁଣ ଷ୍ଟାର୍ଟ ହବ ଛେଚା ଛଡା। ସମସ୍ତେ ଆମ ସମସ୍ତେ ଯାକ ଅଦା ରସୁଣ ଛଡେଇବା କି ଛଡେଇବାନି? ଛଡେଇବା। ହଉ, ଠିକ ଅଛି। ବର୍ତ୍ତମାନ ଆମର ଅଦାକୁ ପାଣିରେ ପକେଇଦବା, ହେଲା। ସିଏ ବର୍ତ୍ତମାନ କିଛି ସମୟ ବତୁରିବ ଅଦା। ଆଉ ରସୁଣକୁ ବର୍ତ୍ତମାନ ଆମେ କଣ କରିବା? ଛଡେଇବା। ସବୁ ବସି ପଡ, ଆମେ ରସୁଣ ଛଡେଇବା। ଆମେ ରସୁଣ ଛଡେଇବା ଭିତରେ ଟିକେ ବୁଲେଇକିରି ବସେଇଲେ ହବ ନା ଆଉ। ହେଲା, ଷ୍ଟାର୍ଟ। ରସୁଣ ଛଡା ଷ୍ଟାର୍ଟ କର ସବୁ। ହଁ, ଜଲ୍ଦି ଷ୍ଟାର୍ଟ ହେଇଗଲା ରସୁଣ ଛଡା। ହଁ, ଯାଅ, ସମସ୍ତେ ମିଶିକିରି ଆମେ ରସୁଣ ଛଡଉଛୁ। ହାଇ ଫ୍ରେଣ୍ଡସ୍, ଆମେ ଚାଲେ ସେଇ ଅଦା ରସୁଣ ଗୁଡ଼ାକ ମା ବାଟି ଦେବା ପାଇଁ କୁହା ହେଇଥିଲା, କିନ୍ତୁ ତାଙ୍କର ଦେହ ଖରାପ ବୋଲି ସେ ଏଗୁଡ଼ାକ ବାଟି ପାଇଲେନି। ମୁଁ ୟାଙ୍କୁ ନେଇକିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆଡ଼ୁ ପିଆଜ କାଟାଯିବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାହାରିଲି। ଗ୍ରାଇଣ୍ଡିଙ୍ଗ ଟିକେ। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରା ଚାଲିଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ପିଆଜ କାଟାଯିବ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ରେଡି ହେଇଯାଇଛି। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଆମର ଗୋଟିଏ ଏଇଥିରେ ବାହାର କରିଦବା।
ଆମର ପେଷ୍ଟ।
ଦେଖ, ମୋ ମା କେମିତି ପିଆଜ ଗୁଡାକୁ ବାନ୍ଧିକି ରଖିଛି। ଏମାନେ ସମସ୍ତେ ମତେ କହୁଛି, ଏଇ ପିଆଜ ଗୁଡାକ ସାରିଦିଅ। ହଉ, ଠିକ ଅଛି। ବର୍ତ୍ତମାନ ଦେଖ, ପିଆଜ ମୁଁ କାଟିବା ପାଇଁ ରେଡି କରିଦେଇଛି। ବର୍ତ୍ତମାନ ଷ୍ଟାର୍ଟ କରିବି ପିଆଜ କଟା। ବର୍ତ୍ତମାନ ଆମର ଚିକେନ କରିବା ପାଇଁ ସବୁ ସରଞ୍ଜାମ ରେଡି ହେଇଯାଇଛି। ଆମର ପିଆଜ ବର୍ତ୍ତମାନ କାଟି ଦିଆ ହେଇଛି। ଅଦା ରସୁଣ ଏକାଠିକି ଜିରା ଦେଇକିରି ପେଷ୍ଟ କରିଦିଆ ହେଇଛି। ଲୁଣ ଅଛି, ହଳଦୀ ଅଛି, ଏଠି ସବୁ ଯାକ ମସଲା ଅଛି। ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ଟମାଟୋ, ପାଣି ଅଛି, ସୋରିଷ ତେଲ ଅଛି। ଆମର ସବୁ ରେଡି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଆମର ଗ୍ୟାସ୍ ଅନ୍ ହେଇଯାଇଛି। ଆମେ ବର୍ତ୍ତମାନ କଡ଼େଇକି ବର୍ତ୍ତମାନ ବସେଇବା। କଡ଼େଇ କିଛି ଗରମ ହେଲା ପରେ ବର୍ତ୍ତମାନ ଆମେ ତେଲ କିଛି ସୋରିଷ। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ଆମେ କିଛି ସୋରିଷ ତେଲ ନେବା। ଆମର ଯେତିକି ପରିମାଣରେ ଦରକାର, ଆମର ବର୍ତ୍ତମାନ 2 କିଲୋ ଚିକେନ ତିଆରି ହେଉଛି, ସେ ଅନୁସାରେ 150 ଗ୍ରାମ ସୋରିଷ ତେଲ ନିଆଯିବ। ଆମର ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଆମେ କିଛି କଲର ଆସିବା ପାଇଁ, ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଆମର ଚିକେନ ରେଡ୍ କଲର ଆସିବା ପାଇଁ ଆମେ କିଛି ବର୍ତ୍ତମାନ ଚିନି ଆଡ୍ କରିବା। ଚିନି କିଛି ଆଡ୍ କରିଦିଆଯାଇଛି। ଚିନି ବର୍ତ୍ତମାନ ଦେଖ, ଲାଲ କଲରର ଫ୍ଲେଭରଟା ଉପରକୁ ଆସୁଛି। ସେ ଫ୍ଲେଭରଟା ଆସିଲା ପରେ ଆମର କଲରଟା ଆସିବ। ଏଟା ଆଉ କିଛି ସମୟ ଲାଗିବ ଆମର ଚିନିଟା। ହଁ, ଦେଖ, ବର୍ତ୍ତମାନ ଚିନି ଉପରକୁ ଆସିଲା। ବର୍ତ୍ତମାନ ତାର ଲାଲ ଆସିଯିବାନି। ବର୍ତ୍ତମାନ ପକେଇ ଦିଆଗଲା। ପିଆଜ ପକେଇଲା ପରେ ଟିକେ ବର୍ତ୍ତମାନ ଚଲେଇ ଦିଆଯିବ। ତାପରେ ବର୍ତ୍ତମାନ ଆମର ବର୍ତ୍ତମାନ ଦେଖ, ପିଆଜଟା ପୁରା ବ୍ରାଉନ୍ ହେଇଯାଇଛି। ଆମେ ବର୍ତ୍ତମାନ ଅଦା ଅଦା ରସୁଣ ଏଠିରେ ଏକାଠି ପେଷ୍ଟ ହେଇଛି। ବର୍ତ୍ତମାନ ତାକୁ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ବର୍ତ୍ତମାନ ପାଣି ଫାଣି କିଛି ଦେବାନି, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଭଲକିରି। ତାକୁ ଭଲ ଭାବରେ ଆମେ ମିକ୍ସିଂ କରିଦେବା। ସିଏ 2ରୁ 3 ମିନିଟ୍ ବର୍ତ୍ତମାନ ସେଭଳିଆ ମିକ୍ସିଂ କରିବା। ତାପରେ ଆମେ ଅନ୍ୟ ମସଲା ଦେବା। ବର୍ତ୍ତମାନ ଆମେ ହଳଦୀ ଆଡ଼୍ କରିବା। ଯେତିକି ପରିମାଣରେ ଯିଏ ହଳଦୀ ଆଡ଼୍ କରିପାରିବ, ଆମେ 1.5 ଚାମଚ ଆଡ଼୍ କରିବା। ଯେତିକି କଲର୍ ହେବ ହେଇଯିବ 1.5 ଚାମଚ। ଲଙ୍କା ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ପାଣି କିଛି ଆଡ଼୍ କରିଦେବା, ବେଶୀ ନାହିଁ, କମ୍ରେ ପାଣି ଆଡ଼୍ କରାଯିବ। ବର୍ତ୍ତମାନ ଭଲ ଭାବରେ ମିକ୍ସିଂ କରିଦିଆଯିବ। ଆହୁରି ଚିକେନ୍ ଲେଗ୍ ପିସ୍ ଦେଇକିରି ବର୍ତ୍ତମାନ ଦିଆଯିବ। ଘୋଡ଼େଇ ଦିଆଯିବ। ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ଲୁଣ ଦେବା। ଲୁଣ ଦେଇନାହାନ୍ତି, ତମମାନଙ୍କୁ ମୁଁ ଦେଖେଇ ନଥିଲି ଲୁଣ ଦେବା ପାଇଁ। ବର୍ତ୍ତମାନ ଲୁଣ ଦିଆଯିବ। ଆମର ଯେତିକି ପରିମାଣରେ ଲୁଣ ଦରକାର ସେତିକି ପରିମାଣରେ ଲୁଣ ଦେଇଦେବା। ଅଧିକା ଯିଏ ଲୁଣ ଖାଇବ ସେ ଅଧିକା ଲୁଣ ଟିକେ ଦେବ। ବର୍ତ୍ତମାନ ଲୁଣ ଆମେ ଦେଇଦେଇଛନ୍ତି। ଆମେ ଲୁଣକୁ ବର୍ତ୍ତମାନ ରଖିଦେବା, ହାତ ଟିକେ ଧୋଇ ପଡ଼ିବା। ବର୍ତ୍ତମାନ ତାକୁ ଆମେ ଲୁଣ ଦେଇଛନ୍ତି। ବର୍ତ୍ତମାନ ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦିଆଯିବ। ବର୍ତ୍ତମାନ ମୁଁ ଦେଖେଇବି, ବର୍ତ୍ତମାନ ଆମ ଘରକୁ କାହାକୁ ଆମେ ଇନଭାଇଟ୍ କରିଥିଲୁ। ଆମର ଭାଣିଜୀ ଜଣେ ଲାଗିବ, ମୁଁ ବର୍ତ୍ତମାନ ତାକୁ ଦେଖେଇବି। ବର୍ତ୍ତମାନ ସେ ବର୍ତ୍ତମାନ ଆସିଛନ୍ତି, ଇଏ ଆମର ଭାଣିଜୀ। ଚାଲ ଦେଖିବା, ଆମର ଚିକେନ ବର୍ତ୍ତମାନ ତିଆରି ହଉଛି। ଆମ ଭାଣିଜୀ ବର୍ତ୍ତମାନ ଚିକେନ କେମିତି ତିଆରି ହଉଛି। ବର୍ତ୍ତମାନ ତମ ମା ମୁଁ ନିଜ ହାତରେ ଚିକେନ ତିଆରି କରିଛି। ବର୍ତ୍ତମାନ ଆମର ଟମାଟୋକୁ ଆଡ୍ କରିଦେବା ୟା ଉପରେ। ଟମାଟୋ ଆଡ୍ ହେଇଗଲା। ବର୍ତ୍ତମାନ ତାକୁ ବର୍ତ୍ତମାନ ଟିକେ ମିକ୍ସିଂ କରିଦେବା। ବର୍ତ୍ତମାନ ଆମେ 5 ମିନିଟ୍ ପାଇଁ ଚିକେନକୁ ଘୋଡ଼େଇ ଦେବା। ବର୍ତ୍ତମାନ କଦଳୀ ପତ୍ର ଆମେ କାଟିବା ପାଇଁ ବାହାରିଲୁ। ଆମର ମା 2 ଦିନ ହେଲା ନା ଆମ୍ବ ଚାଞ୍ଛିକିରି ଶୁଖେଇଛି। ଏଇଟା ବର୍ତ୍ତମାନ ଆମର ଖଳା ଏକରେ ଘର ହେଇକିରି ଅଛି। ବର୍ତ୍ତମାନ ମୁଇଁ କଦଳୀ ପତ୍ର କାଟିବା ପାଇଁ ଆସିଛି। କଦଳୀ ପତ୍ରରେ ଆଜି ଖିଆଯିବ। ଉପରୁ ଚଢ଼ିଲି,
ପଡ଼ିବ।
ଖସି ପଇଲି। ଭିଡ଼ିଓ ବୋଲେ କରାଯାଉଛି ଆଜି। ଏଇଥିରୁ ଭିଡ଼ିଓ କେମିତି କରାଯିବ? ହଁ, ଏଇଠି ଆଜି ପୁରା ଖିଆଯିବ ହେଲା। ଦେଖି ତ, ଏଇଠିରେ ଆଜି ଖିଆଯିବ। ଆଉ ଗୋଟେ ବି ନେଇଥାଉ ଖାଇବା ପାଇଁ। ପୁରା ଯେମିତି କୁମ୍ଭକର୍ଣ୍ଣ ଖାଏ ସେଇଭଳିଆ ଆଜି କିନ୍ତୁ ଖାଇବାକୁ ପଡ଼ିବ। ଏଇଟା କାଟିବି।
ଛୋଟଟା।
ହବ। ଏଇତିକ ଆମର ବର୍ତ୍ତମାନ ହେଇଯିବ। ୟାକୁ ନେଇକିରି ବର୍ତ୍ତମାନ ଘରକୁ ଯିବା। ଆଜି ଏଡ଼େ ବଡ଼ରେ ପୁରା ଖାଇବି ହେଲା, ପୁରା ବସିକିରି ଏଡ଼େ ବଡ଼ରେ ଆଜି ପୁରା ଖାଇବି।
ଚିକେନ ଫୁଟୁଛି।
ଆମର ବର୍ତ୍ତମାନ ଆମ୍ବ ରଖା ହେଇଛି, ଚାଛା ଯିବ ତାକୁ ଖଟା ବନେଇବା ପାଇଁ।
ସବୁ ପ୍ରସ୍ତୁତି ଅଲରେଡ଼ି ସରିଯାଇଛି, ଚାଞ୍ଚା ବି ହେଇଛି। ଆଉ ବର୍ତ୍ତମାନ ଆମର ଚିକେନକୁ ଅରୁଆ ଭାତ, ବର୍ତ୍ତମାନ ଚୁଲିରେ ଅରୁଆ ଭାତ ବର୍ତ୍ତମାନ ବସିଛି। ଚୁଲିରେ ବର୍ତ୍ତମାନ ଅରୁଆ ଭାତ ପାଣି ବସେଇ ଦିଆହେଇଛି, ଆଉ ଚାଉଳ ପକେଇଲେ ଅରୁଆ ଭାତ ହବ, ତାପରେ ଆମେ ଖାଇବୁ। ଫାଇନାଲି ଆମର ଚିକେନ କରି ରେଡ଼ି ହେଇଯାଇଛି। ଆମେ ତା ଉପରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇ ଦେଇକିରି ଆମେ ତାକୁ ବର୍ତ୍ତମାନ ବନ୍ଦ କରିଦେବା। ଆମର ଫାଇନାଲି ହେଇଯାଇଛି, ଆମେ ଗ୍ୟାସକୁ ବନ୍ଦ କରିଦେବା। ଫାଇନାଲି ଆମର ଚିକେନ କରି ରେଡ଼ି। ତା ବର୍ତ୍ତମାନ ବନ୍ଦ। ଭାତ, ଚିକେନ, ଅରୁଆ ଭାତକୁ ଚିକେନ, ସାଲାଡ଼ ହେଇଛି, ଆଳୁ ଭଜା ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ କାଳିଆ ଭାଇ ଏଠି ବସିଛନ୍ତି, ଆମର ଭାଣିଜି ଏକରେ ମୁଁ ବସିଛି, ତାପରେ ଏଇଠି ଆମର ଭଣଜା ଭାଇନା ବସିଛନ୍ତି। ବର୍ତ୍ତମାନ ଷ୍ଟାର୍ଟ, 1, 2, 3।
କଦଳୀ ପତ୍ରରେ।
କଦଳୀ ପତ୍ର ଖିଆଟା ହଉଛି ନା?
ହଁ।
ଆଉ
ଭିଡ଼ିଓରେ ଭିଡ଼ିଓରେ
ଭିଡ଼ିଓରେ ବହି ପଡ଼ିବ, ଏଇଟା ବହି ପଡ଼। ହଁ, ବସ।
ଭିଡ଼ିଓଟେ ହବ।
ବସ।
ପୁଅର ଗୋଟେ ଭିଡ଼ିଓ ହବ। ହଁ, ଏଇଠି ଅନେଇ ଦେ ଟିକେ ହେଇଛି।
ଖାଇଦେ। ହଁ।
ଚିକେନ ପିସ୍ ଟେ ନେଇଯିବ, ଫଟୋ ହେଇଯିବ।
ଧର।
ଗେଟ୍ରୁ ଆଣ ଆଣ, ଫଟୋ ହେଇଯିବ।
Chicken leg piece.
ଜଲ୍ଦି ଜଲ୍ଦି ଜଲ୍ଦି। ସେଇଠୁ କାକୁ ଦେଇକି। ହଁ, ଦେଖେଇ ଦିଅ ଇଆଡ଼େ ଭିଡ଼ିଓ ଟିକେ।
ଯୋଉ ଶୁଣ।
କଣ ଚାଲିଛି?
ତାମିଲରେ ଏଇଟା କିଟା କହୁଛି, ଏଇଟା କହିଦେବୁ ତାମିଲରେ କହିଦେବି।
ଭଲ ହେଇଛି ଚିକେନ, ପୁରା ଫାଣ୍ଟାଷ୍ଟିକ।
ଟିକେ କହୁନ।
ତମେ ପୁଣି ଏବେ କହିଲେ ଶୁଭନି।
କରିଦେ, ସେ ଖାଏନି।
ଆମକୁ ଆଉ ଚିକେନ ନାହିଁ, ଭାଇନାଙ୍କୁ ଚିକେନ ଦିଅ।
ଚିକେନ ଭଲ ହେଇଛି। ଆମର ଏ ତାମିଲ ମିସ୍ତ୍ରୀ ଭଲ ବନେଇଛି।
ଭାଇନାଙ୍କୁ ଦିଅ। ଖାଇସାରେ ଖାଅ। ପୁରା ପୁରା ଏଇଟା କେବେ ହେଇନଥିଲା ଘରେ, ଫାର୍ଷ୍ଟ ଟାଇମ୍ ଏଭଳିଆ ଖାଇବା ହେଇଛି କଦଳୀ ପତ୍ରରେ। ଆମର ସାଇ ଖାଇଲେନି, ସେ କେବଳ ସାଲାଡ ଖାଇକିରି ପଳେଇଲେ। ପୁରା ଭିଡ଼ିକିରି ଖାଅ।
କିନ୍ତୁ ଲୋକ ସବୁ ଲାଇକ୍ କରିବେ। ହଁ, ଆପଣ ନେଇକି ସବୁବେଳେ ତଳକୁ ମୁହଁ କଲେ। ସାଇ ଖାଇବ।
ରାତି ଚିକେନ ଖାଇବ, ଦିନରେ ନାହିଁ।
ନ ରଖିଦେଲେ ପରେ ମୁଣ୍ଡ ହାଣ୍ଡିଆ ଫଟେଇଦବ।
ବାଦୁଡ଼ି ସେ।
ରାତିରେ ସେ ରାତିରେ।
ସରିଗଲା ନା? ଆମ ଭଣଜା ଟୋଟାଲ ଭାତ ଖାଇନାହାନ୍ତି, ଆଉ ଭାଣିଜି ଭାତ ଚିକେନ ଦିଟା ଯାକ ରହିଛି।
ଚିକେନ ଏତିକି ପୁରା ଖାଲି।
Very nice. ପୁରା ପେଟ ଭରିକିରି ଖାନା ଖାଇବା ହେଇଗଲା। ପୁରା ବଢିଆ ହେଇଥିଲା ଖାଇବା। Very nice. ପୁରା ପେଟ ଭରିକିରି ଖାନା ଖାଇବା ହେଇଗଲା। ପୁରା ବଢିଆ ହେଇଥିଲା ଖାଇବା। ମୋ ଭଣଜା କ'ଣ କହିବାର ଅଛି କହିବେ ବର୍ତ୍ତମାନ। କ'ଣ କହିବାର ଅଛି କୁହ, ସିଆଡ଼େ ମୁହଁ କରିକି।
ଭାତ ଓ ଚିକେନ ବଢ଼ିଆ, ପୁରା ଟେଷ୍ଟି ହେଇଥିଲା ଓ ହେଲେ ମୁଁ ଖାଇପାରିଲିନି, କାରଣ କୁରକୁରି ଟିକେ ଖାଇ ଦେଇଥିଲି। ମୋ ପେଟ ଫୁଲ ଅଛି।
ଭାବିକି।
ତାପରେ ଆମ ଚ୍ୟାନେଲକୁ କ'ଣ କରାଯିବ, ଆମର ଭଣଜା ସବୁ କହିବେ ବର୍ତ୍ତମାନ।
ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।